ଏଇ ଇଏ କାନ୍ଦୁଛି କାହିଁକି ରେ? ଆ ମା କୁଆଡ଼େ ଗଲା କି?
ସୋମବାର ମନ୍ଦିର।
କୋଉଠିକି ଯାଇଚିନି?
ଶିବ ମନ୍ଦିର।
ଶିବ ମନ୍ଦିର। କ'ଣ ଏଇଠି ଛୁଆ କାନ୍ଦୁଛି, ସେ ଯାଇଛନ୍ତି ଶିବ ମନ୍ଦିର। ହଉ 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 ହଉ।
ଗାଦୁ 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 ଗାଦୁ।
ଗାଧୁ ଗାଧୁ। ଯାହା ହଉ, ତୁ ଆମର ତ ସବୁ ଚେଞ୍ଜ ଚାଞ୍ଜ କରିଦଉଛୁ ଆଉ ଭଲ ଆଉ।
ଗାଦୁ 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 ଗାଦୁ, ମୋର ଖରା ପଡୁଛି ଲୋ, ଗାଦୁ ଗାଦୁ।
ଆସ, ଏଇ ମା ଯାଉଛନ୍ତି, ପଳେଇ କହିଲେ ମୋର
ଗାଦୁ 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 ଗାଦୁ।
ଚାଲ ଚାଲ, କୁଆଡ଼େ ଯାଉଛ?
ମନ୍ଦିର, ଶିବ ମନ୍ଦିର।
ହଁ, ଚାଲ ଚାଲ। ଆଜି 3 ତାରିଖ, ସ୍କୁଲ ଖୋଲିଲା, ପିଲାମାନେ ସବୁ ସ୍କୁଲ ଯାଉଛନ୍ତି। ବହୁତ ଦିନ ପରେ ଆଜି ପିଲାମାନେ ସ୍କୁଲ ଯାଉଛନ୍ତି, ଭାରି ଖୁସିରେ ଯାଉଛନ୍ତି ସବୁ। ଏଠି ମନ୍ଦିର, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ବର୍ତ୍ତମାନ ରାଧା ଦିଦି କ'ଣ କହିବେ? ଆଜି କେତେ ଦିନ ପରେ ମନ୍ଦିର ଆସିଛନ୍ତି, କ'ଣ କହିବେ?
ମୁଁ ଦୀର୍ଘ ବର୍ଷେ ପରେ ଆଜି ମନ୍ଦିରକୁ ଆସିଛି। ବର୍ଷେ ହେଲା ମୁଁ ମନ୍ଦିର ଆସିନଥିଲି। ଆଜି ମୁଁ ଶିବ ଠାକୁରଙ୍କୁ ଦର୍ଶନ କରିବି। ଶିବ ଶଙ୍କର ଦର୍ଶନ ଆଜି ମୁଁ ପାଇବି।
ଚାଲ।
ବହୁତ ଖୁସି ଲାଗୁଛି।
ତୁ ତ ସବୁବେଳେ ଆଉଛୁ ଆଉ।
ଏଇ ଶିବ ମନ୍ଦିର ସାକ୍ଷୀ ଅଛି, ଏଇ ସାକ୍ଷୀ ଅଛି।
ଚାଲ। ଇଏ ହେଉଛି ମାନେ ପ୍ରବେଶ ଦ୍ୱାର। ବର୍ତ୍ତମାନ ସମ୍ମୁଖରେ ପ୍ରଭୁ ବୃଷଭ ବାବା ବିରାଜମାନ କରିଛନ୍ତି। ବହୁତ ମାନେ ବଡ଼, ପୁରା ମହାକାୟ, ପୁରା ବହୁତ ବଡ଼ ବୃଷଭ ବାବା। ଆଉ ପ୍ରଥମରୁ ଠିଆ ହେଇଛନ୍ତି। ତାଙ୍କୁ ମୁଣ୍ଡିଆ ମାରି ମନ୍ଦିରକୁ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଆଉ ଏଇଟା ହେଉଛି ଗେଟ୍ ବା ସମ୍ମୁଖ ଦ୍ୱାର, ଭିତରକୁ ମୁଖ ଦ୍ୱାର, ଇଏ ମୁଖଶାଳା। ମନ୍ଦିର ଭିତରକୁ ପ୍ରବେଶ କରିବେ। ଏଇଠି ପ୍ରଥମେ ଆଉ ଏକ ବୃଷଭଙ୍କର ମନ୍ଦିର। ବର୍ତ୍ତମାନ ଆମେ ସିଧା ଭୋଗ ଦୋକାନରେ ପହଞ୍ଚିଗଲେ। ଏ ଦେଖନ୍ତୁ, ମନ୍ଦିରର ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଏହି ଭୋଗ ଦୋକାନ ଅବସ୍ଥାନ। ଭୋଗ ଦୋକାନରୁ ଦୀପ କିଣାଗଲା। ଆଉ ଦୀପ, ତିନୋଟି ଦୀପ, ବାପା ମା ଝିଅ, ଆଉ ତିନୋଟି ଦୀପ ନେଇ ବର୍ତ୍ତମାନ ରାଧେ ମ୍ୟାଡ଼ାମ୍ ଚାଲିଲେ ମନ୍ଦିର ଭିତରକୁ। ଏଇଠି ବର୍ତ୍ତମାନ ଦୀପ ଜଳାଯିବ। ଦୀପ ଲଗାଉଛନ୍ତି ରାଧା ଦିଦି। ଭଲ କି ଲଗା, ଭଲ କି ଲଗା, ପବନ ହେଉଛି, ପବନ ହେଉଛି। ଦୀପଟି ଜଳି ଯାଇଛି। ଠାକୁରଙ୍କୁ ବର୍ଷକ ପରେ ଠାକୁରଙ୍କୁ ଆଜି ଦୀପ ଜାଳି ନିଜର ମନ କଥା ଜଣେଇଛନ୍ତି। ଏଇଠି କୁଆଡ଼େ ପଳେଇଲେଣି? ଏଇଠି କ'ଣ ବା? ଏଇଟା କ'ଣ? ଏଇଟା କ'ଣ ବା? କ'ଣ ଏଇ?
ଚୂଳ ଠାକୁର। ପଇସା 10 ଟଙ୍କା।
ଏଇଟା ହେଉଛି ପ୍ରଭୁଙ୍କର ସାମ୍ନାରେ ଯେଉଁ ବୃଷଭଙ୍କ ମନ୍ଦିର ଅଛି, ତା ପାଖରେ ନବଗ୍ରହଙ୍କ ମନ୍ଦିର। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ। ପ୍ରଭୁ ନବଗ୍ରହ ଦେବତାଙ୍କର ଇଏ ହେଉଛି ମନ୍ଦିର। ବର୍ତ୍ତମାନ ରାଧା ଦିଦି ଏ ନବଗ୍ରହଙ୍କୁ ପ୍ରଣାମ ଜଣାଉଛନ୍ତି, ପ୍ରଣାମ କରୁଛନ୍ତି, ନିଜର ଦୁଃଖ ଜଣାଉଛନ୍ତି। ବହୁତ ଦିନ ପରେ ଯେହେତୁ ଆସିଛନ୍ତି। ବର୍ତ୍ତମାନ ସିଧାସଳଖ ମନ୍ଦିର ଭିତରକୁ ପଶିଲେ। ମନ୍ଦିର ଭିତରେ ତ ଠାକୁରଙ୍କୁ ଭିଡ଼ିଓ କରିବା ସମ୍ଭବ ନୁହେଁ, ତଥାପି ଦେଖିବା କ'ଣ ହେଉଛି। ବର୍ତ୍ତମାନ ଝିଅର ନାଁ କହିଦେଇଛନ୍ତି, ଶିବାଂଶୀ ଅଭିସାରିକା। ଝିଅର ପୂଜା ଚାଲିଛି ଆଉ ଝିଅ ନାଁରେ ପାଣି ଢଳା ଚାଲିଛି ପ୍ରଭୁଙ୍କ ମଥା ଉପରେ। ସୋନିଆନି ସରିତା କହିଦିଅ।
ତୁ ଖାଇବାକୁ ଦେଇକି ଶୁଆଇଥିଲୁ? ହଁ, ଆଉ କିଏ? ଓ ମା କାଳୀ, ମା ତାରା, ମା ତ୍ରିପୁରା ସୁନ୍ଦରୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା, ମା ପାର୍ବତୀଙ୍କ ମନ୍ଦିର। ଜୟ ବଜରଙ୍ଗବଲି। ମନ୍ଦିର ବୁଲିକି ଆସିଲ, କେମିତି କ'ଣ ଲାଗୁଛି?
ଦୀର୍ଘ ବର୍ଷେ ପରେ ମନ୍ଦିର ଦେଖିଲି, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ଲାଗିଲା। ପୁଣି ବି ଆର ସୋମବାର ବି ଆସିବି, ଏଥର ଏଣିକି ଆସିବି। ଆଉ
ବର୍ତ୍ତମାନ ଏଇଠି ଆସିକିରି
ଆମେ କୃଷ୍ଣେଶ୍ୱର ମନ୍ଦିର ଆଇଥିଲୁ ବର୍ତ୍ତମାନ।
ଆଉ ବର୍ତ୍ତମାନ ଇଏ ହେଉଛି ଆମର ବାବା ଶ୍ରୀ ଶ୍ରୀ କୃଷ୍ଣେଶ୍ୱରଙ୍କ ମନ୍ଦିର, ଜଗତପୁର, ମାନେ କଟକ ଜିଲ୍ଲାର ଜଗତପୁର ନିମପୁର ଷ୍ଟାଡ଼ିୟମକୁ ଲାଗିକିରି ଏଇ ମନ୍ଦିର, ପାତାଳଫୁଟା ମହାଦେବ। କିନ୍ତୁ ତାଙ୍କର ନାଁ ରହିଛି କୃଷ୍ଣେଶ୍ୱର ମହାଦେବ। ଆପଣମାନେ ଜାଣିଥିବେ, କୃଷ୍ଣ ତ କୃଷ୍ଣ, ପୁଣି କୃଷ୍ଣେଶ୍ୱର ମହାଦେବ କେମିତି ହେଲେ? ଯଦି ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ଏ ମନ୍ଦିରକୁ ଥରେ ଆସନ୍ତୁ, ଦେଖନ୍ତୁ। ଆଉ କଟକ ଜିଲ୍ଲାର ଜଗତପୁର ନିମପୁର ଷ୍ଟାଡ଼ିୟମକୁ ଲାଗିକିରି ଶିବ ମନ୍ଦିର, ଶ୍ରୀ ଶ୍ରୀ କୃଷ୍ଣେଶ୍ୱର ମହାଦେବଙ୍କ ମନ୍ଦିରକୁ ଆସନ୍ତୁ, ଦେଖନ୍ତୁ, ପାତାଳଫୁଟା ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଜ ନିଜର ଦୁଃଖ ଜଣାନ୍ତୁ।
ନିମପୁର ଷ୍ଟାଡିୟମ ପାଖରେ, ନିମପୁର ଷ୍ଟାଡିୟମ।
ନିଜ ନିଜର ଦୁଃଖ ଜଣାନ୍ତୁ। ବର୍ତ୍ତମାନ ଇଏ ଆମର ଦୁଃଖ ଜଣେଇଛି, ନବୋଦୟ ପରୀକ୍ଷା ଦେବାକୁ ଯିବା କଥା। ସେ ଦୁଃଖ ଜଣେଇଛି ଯେ ଶୀଘ୍ର ଶୀଘ୍ର କେମିତି ମୋର ନବୋଦୟ ପରୀକ୍ଷାଟା ନ ଦିଆ ହଉ, ପାଠ କେମିତି ମୁଁ ନ ପଢ଼େ ନା।
ଆରଥରକୁ ଆସିଲା ବେଳେ ଆମ ମିଷ୍ଟିକୁ ନେଇ ଆସିବା, ଆମ କୁନି ଝିଅକୁ। ହଁ, ନାଇଁ, ଆର ଆର ସୋମବାର ସେ ବଡ଼ ହେଇଯାଇଥିବ।
ଆର ସୋମବାରକୁ ସେ ବଡ଼ ହେଇଯାଇଥିବ।
ମିଷ୍ଟିକି ଆଣିକି ଏଇଠି ଗଡ଼େଇ ଦେବା।
ଗଡ଼େଇ ଦେବ, ତାପରକୁ ସିଏ ଅଛି ତ ତା ଉପରକୁ ଦ୍ୱିତୀୟ ତୃତୀୟ ପଢ଼େଇ ଦେବ। ବର୍ତ୍ତମାନ ଆମେ ସିଧାସଳଖ ଆସିକିରି ପହଞ୍ଚିଲୁ ସାଇ ମନ୍ଦିରରେ, ଜଗତପୁର IB road Sai ମନ୍ଦିର। ସାଇବାବାଙ୍କ ଦର୍ଶନ, ମହାଦେବଙ୍କ ଦର୍ଶନ ପରେ ଆଜି ଯେହେତୁ ବାହାରକୁ ଆଇଛୁ ବର୍ଷେ ପରେ, ତେଣୁ ଏକାଥରେ ମହାଦେବଙ୍କ ଦର୍ଶନ ପରେ ସାଇବାବାଙ୍କ ଦର୍ଶନ, ଆଉ ସାଇବାବାଙ୍କ ଦର୍ଶନ କରି ଘରକୁ ଫେରିବା। ବର୍ତ୍ତମାନ ପ୍ରଣାମ ଜଣେଇକିରି ନିଜ ଦୁଃଖ ଜଣା ହେଉଛି। ବର୍ଷେ ପରେ ଏକାଥରେ ବର୍ଷକର ଦୁଃଖ ଜଣେଇଦେବେ ଆଉ ଦିଦି ଆମର। ଆଉ ଆଗରୁ ସିନା ମାନେ ଜଣା ହେଉଥିଲା ଦୁଃଖଟା ନିଜର ଖାଲି, ଏବେ ତ ଯାହା ଜଣେଇବେ ଏବେ ଝିଅ ପାଇଁ ଜଣେଇବେ। ଆଉ ଏବେ ଆଉ ନିଜ କଥା ନାହିଁ, ଯାହା ଜଣାହେବ ଝିଅଙ୍କ ପାଇଁ ଜଣାହେବ। ଜଣେଇ ଦିଅ ଝିଅ କଥା। ଝିଅକୁ ଆମର ଶିବାଂଶୀ ଅଭିସାରିକାକୁ ଭଲରେ ରଖନ୍ତୁ ବାବା ସାଇବାବା। ନମସ୍କାର ହୁଅ। ଚାଲ ଯିବା, ଚାଲ। ଶିବ ମନ୍ଦିରରୁ ସାଇ ମନ୍ଦିରରେ ଆସି ପହଞ୍ଚିଲ। ଆଜି ସବୁ ଠାକୁରଙ୍କୁ ଜଣେଇଦବ। ଆଉ କ'ଣ ଜଣଉଛ?
ଏ ମୋ ଝିଅ ହେଇଛି ତ ମିଷ୍ଟି, ମିଷ୍ଟି ପାଇଁ ଆସିଛି। ମିଷ୍ଟି କଥା ସମସ୍ତେ ଟିକେ ଟିକେ ଜାଣୁଛି। ଦୀର୍ଘ ବର୍ଷେ ପରେ ଆଜି ଆସିଛି।
ସିଏ ତ ନିଜେ ଏବେ ଭଗବାନଙ୍କ ଅବତାର, ଆଉ ତାଙ୍କୁ କ'ଣ ଆଜ୍ଞା, ସେ କୁନି ଠାକୁର, କୁନି ଠାକୁର।
ମିଷ୍ଟି କୁନି ଠାକୁର, ମିଷ୍ଟି କ'ଣ ଆଲେ ତୁଳସୀ।